ଆସିଲା ଏକ ବଡ଼ ଖବର, ବ୍ୟାପୁଛି ଏଚ୍୩ଏନ୍୨ ଭାଇରସ୍, ଗଞ୍ଜାମରେ ଆଲର୍ଟ, ସତର୍କ ରହିବାକୁ ନିର୍ଦ୍ଦେଶ। ସୂଚନା ଯାହା ରହୁଛି, ଦେଶରେ ଏବେ ଏଚ୍୩ଏନ୍୨ ଭାଇରସ୍ ବ୍ୟାପିବା ଯୋଗୁଁ ଜ୍ୱର, ଥଣ୍ଡା, କାଶ ଭଳି ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସତର୍କ ହେବାକୁ ଆଲର୍ଟ କରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଚେତନତା ଆରମ୍ଭ ହୋଇଯାଇଛି। ଭୟ କରିବାରେ କିଛି ନାହିଁ, ସମସ୍ତେ ସଚେତନତା ହେବା ସହ ସତର୍କ ରହିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଜିଲ୍ଲାରେ ସଚେତନତା କରାଯାଉଛି। ପୂର୍ବ ଭଳି ଆମକୁ ସଚେତନ ଓ ସତର୍କ ରହିବାକୁ ପଡ଼ିବ। କିଛି ଯଦି ସନ୍ଦେହ ଆସୁଛି, ତାହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର କହିଛନ୍ତି, ସବୁ ବ୍ଲକରେ ସତର୍କ ରହିବା ପାଇଁ ଚିଠି କରାଯାଇଛି। ଥଣ୍ଡା, ଜ୍ୱର ଓ କାଶ ଦୀର୍ଘଦିନ ଲାଗି ରହିଲେ ପରୀକ୍ଷା କରାଇବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ କୋଭିଡ ସଂକ୍ରମଣ ସମୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦେଶରେ ବିଭିନ୍ନ ରାଜ୍ୟରେ କାମ କରିବାକୁ ଓଡ଼ିଆ ଯାଉଛନ୍ତି। ଏବେ ଏଚ୍୩ଏନ୍୨ ଭାଇରସ୍ ଚାରିଆଡ଼େ ବ୍ୟାପିବାରେ ଲାଗିଛି। କେହି ସଂକ୍ରମିତ ହୋଇ ଜିଲ୍ଲାକୁ ଆସିଲେ ଗଞ୍ଜାମରେ ମଧ୍ୟ ଏହାର ବ୍ୟାପିବାର ଆଶଙ୍କା ରହିଛି ବୋଲି ସୂଚନା ଦିଆଯାଇଛି।